A plus B plus equal to 7। ସେ ପଚାରିଛି କ'ଣ? 5a plus 5b plus 5c ସମାନେ କେତେ ହେବ? ତୁମକୁ ସେ ଦେଇଦେଲା ଏଠି ଏ ଯୁକ୍ତକ ବି ଯୁକ୍ତକ ସି, ଯାହାର ମୂଲ୍ୟ ହେଉଛି କେତେ? 7। କିନ୍ତୁ ସେ ପଚାରିଛି କ'ଣ? 5a plus 5b plus 5cର ମୂଲ୍ୟ କେତେ ହେବ? ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ଦେଖ, ଏଇଠି କ'ଣ ଅଛି? 5 ଏର ଅର୍ଥ କ'ଣ? 5 ଗୁଣନ ଏ। ଏଠି ଅଛି କ'ଣ? 5 ବି, ତାମାନେ କ'ଣ? 5 ଗୁଣନ ବି। ଏଠି ଅଛି 5 ଗୁଣନ ସି। ଦେଖ, ଏଥିରେ ସବୁଥିରେ କମନ୍ କ'ଣ ଅଛି? 5 ଏରେ କମନ୍ ହେଲା କେତେ? 5। ତାହେଲେ 5 ବିରେ କିଏ ଅଛି? 5। ତାହେଲେ 5 ସିରେ ଅଛି 5। ତାମାନେ ସେ କହୁଛି କ'ଣ? ତାହେଲେ ଯଦି ଆମେ ସମସ୍ତଙ୍କଠୁ 5କୁ କମନ୍ ଆଣିବାରି ବାହାରକୁ, ବର୍ତ୍ତମାନ 5କୁ ବାହାରକୁ ଆଣିଲି, ତାହେଲେ ବର୍ତ୍ତମାନ କିଏ ରହିଲା? ଦେଖ, ରହିଲା କିଏ? ଏଠି ଆସିଯିବ କେତେ? ଏ ଯୁକ୍ତକ, କାରଣ ଏଥିରୁ 5 ବାହାରକୁ ପଳେଇଲା। ତାହେଲେ ଏଠି ଆସିଯିବ କେତେ ନା ବି, ଏଠି ଆସିଯିବ ସି। ତେବେ ଆର ମୂଲ୍ୟ କେତେ ହେଲା? ଦେଖ, ଏଇଠି ଦେଖ, ବର୍ତ୍ତମାନ ମୁଁ ଏ ଯୁକ୍ତକ ବି ଯୁକ୍ତକ ସି, ଯାହାର ମୂଲ୍ୟ ହେଉଛି କେତେ? 7। ତାହେଲେ ଏଇ ମୂଲ୍ୟଟାକୁ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇଠି ପକାଇଦେବି। ତାହେଲେ ଏଇଟା ହେଇଯିବ କେତେ ନା 5 ଗୁଣନ କେତେ? 7। ତାହେଲେ ଗଲା 7 ପଞ୍ଚା 35। ଓକେ, ତାହେଲେ ଆର ମୂଲ୍ୟ କେତେ ଆସିଗଲା? 35। ତାହେଲେ ତୁମ ପାଇଁ କାମ, ତାହେଲେ କୋଶ୍ଚିନ୍ ତୁମ ପାଇଁ। କୋଶ୍ଚିନ୍ଟି ହେଉଛି ଏ ଯୁକ୍ତକ ବି ଯୁକ୍ତକ ସି ସମାନେ -1 ଏବଂ ଏକ୍ସ ପ୍ଲସ୍ ୱାଇ ସମାନ କେତେ? 7। ତାହେଲେ ସେ ପଚାରିଛି କ'ଣ? ସେ ପଚାରିଛି -9a minus 7x minus 9c minus 9b minus 7ୱାଇର ମୂଲ୍ୟଟାକୁ ବାହାର କରିକି ତୁମେ ଏ ବକ୍ସ ମଧ୍ୟରେ ଲେଖ। ବର୍ତ୍ତମାନ ଦେଖ, ପ୍ରଥମେ ଦେଖ, ଆମେ କ'ଣ କରିବା? ଏଇ ଯେଉଁ ଏକ୍ସପ୍ରେସନ୍ଟି ଅଛି, ତାକୁ ଆମେ ପ୍ରଥମେ ସଜେଇଦେବା। କେମିତି ସଜେଇବା? ଏଠି ଅଛି କ'ଣ? A plus B plus equal to -1। ଦେଖ, ଫାର୍ଷ୍ଟ ତୁମର କ'ଣ ଅଛି ନା -9a, ତାପରେ କିଏ ରହିବ? -9b, ତାପରେ -9c। ତାହେଲେ ଗୋଟେ ପରେ ଗୋଟେ ବର୍ତ୍ତମାନ ସଜେଇ ଦିଅ। -9a, ତାପରେ ଆସିଲା -9b, ତାପରେ ଆସିଲା -9c। Okay, ତାହେଲେ ତାପରେ ଆଉ କିଏ ରହିଲା? ଆଉ ବର୍ତ୍ତମାନ ରହିଲା ଠିକ୍ ଅଛି x plus y equal 7। ତାହେଲେ ଦେଖ, ଏକ୍ସ କେଉଁଠି ଅଛି, ୱାଇ କେଉଁଠି ଅଛି? ତାହେଲେ ଏଠି ଦେଖ, -7x ଅଛି, ଏଠି -7y ଅଛି। ତାହେଲେ ଏଇଟା ମୁଁ ଲେଖିପାରିବି କେତେ ନା -7x minus 7y। ବର୍ତ୍ତମାନ ଆମେ ସଜେଇ ଦେଲେ। ତାହେଲେ ଏଠି କ'ଣ କରିବା? ଯେମିତି ଆମେ ଏଠି କମନ୍ ନେଇଥିଲେ 5 ଗୁଣନ ଏ, ସେଇଭଳି ଏଠି କ'ଣ ଅଛି ନା -9 ଗୁଣନ ଏ, ତାହେଲେ -9a। ତାହେଲେ ଏଠି ଦେଖ, ଏଠି ତୁମର -9 ଅଛି, ଏଠି -9 ଅଛି, ଏଠି -9 ଅଛି। ତାହେଲେ କ'ଣ କରିବ ତୁମେ? ତାହେଲେ ବର୍ତ୍ତମାନ -9କୁ ଏଠୁ କମନ୍ ଆଣ। ତାହେଲେ କମନ୍ ଆଣିଲା ପରେ କିଏ ରହିଲା? ରହିବ କିଏ ନା ଏଠି ରହିଲା ତୁମର ଏ, ଏଠି ରହିଲା ବି, ଏଠି ରହିଲା ସି। ତାହେଲେ ଲେଖିଦିଅ ବର୍ତ୍ତମାନ ଏ ଯୁକ୍ତକ ବି ଯୁକ୍ତକ ସି। ବର୍ତ୍ତମାନ ଏଇଠି ତୁମର କ'ଣ ଅଛି ଦେଖ, ଏଠି ଅଛି -7x, ଏଠି ଅଛି -7y। ତାହେଲେ ବର୍ତ୍ତମାନ କ'ଣ କରିବା ନା -7ଟାକୁ କମନ୍ ଆଣ। ତାହେଲେ କେତେ ହେଇଗଲା? ଏକ୍ସ ଲେଖିପାରିବା ଏକ୍ସ ଯୁକ୍ତକ ୱାଇ। ତାହେଲେ ଏଇଠି ଦେଖ, ତମେ ଯଦି ଏଇଠି ବଣ୍ଟନ ନିୟମ ପକାଇବ, ତାହେଲେ କ'ଣ କରିବ? -9କୁ ଏ ସହିତ ଗୁଣନ କରିବ, ତାହେଲେ କେତେ ହେଇଯିବ? ତାର ମୂଲ୍ୟ ହେଇଯିବ କେତେ ନା -9a। ସେଇଭଳି ଯଦି -7କୁ ଏକ୍ସ ସହିତ ଗୁଣନ କରିବ, ତାର ମୂଲ୍ୟ କେତେ ହେଇଯିବ ନା -7x। ତାହେଲେ ବର୍ତ୍ତମାନ ଦେଖ, ଆର ମୂଲ୍ୟ କେତେ ହେଲା? -9 ଗୁଣନ a plus b plus c। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ମୂଲ୍ୟ କାହା ସହିତ ସମାନ ତୁମର ନା a plus b plus c ମୂଲ୍ୟ ହେଉଛି -1। ତାହେଲେ ମୁଁ ଏଠି କେତେ ପକାଇ ପାରିବି ଆର ମୂଲ୍ୟ? -1। -7 whole into, ଏଠି ଦେଖ, ତୁମର ଏଠି କ'ଣ ଅଛି ନା ଏକ୍ସ ପ୍ଲସ୍ ୱାଇ, ଏଠି ଅଛି କେତେ ନା x plus y equal to 7। ତାହେଲେ ବର୍ତ୍ତମାନ ଏଠି ପକେଇଲି କେତେ ମୁଁ? 7। ତାହେଲେ ମୁଁ କ'ଣ ବର୍ତ୍ତମାନ ପାଇଲି ଦେଖ, -9 -1, ତାମାନେ ଜାଣିଛେ ମାଇନସ୍ ଗୁଣନ ମାଇନସ୍ ସବୁବେଳେ କେତେ ଆସିବ? ସମାନ ପ୍ଲସ୍। ତାହେଲେ ମାଇନସ୍ ମାଇନସ୍ କେତେ ହେଇଗଲା? ପ୍ଲସ୍। 9 ଗୁଣନ ଏକ୍ସ ସମାନ ଆସିଲା 9। ଏଠି ଦେଖ, ଏଠି କେତେ ଅଛି? -7 ଗୁଣନ 7 ହେଲା କେତେ? 49। ଦେଖ, -49ରୁ 9 ଗଲେ କେତେ ହେଉଛି ନା -40। ତାହେଲେ ଉତ୍ତରଟି କେତେ ଲେଖିବ ନା 40।